ହ୍ୟାଲୋ ହ୍ୟାଲୋ ଭାଇମାନେ, କେମିତି କ'ଣ ଅଛ? ସବୁ ଠିକ୍ଠାକ୍ ତ? ମଝିରେ ଟିକେ ଗାୟବ ହେଇଯାଇଥିଲି, ଟିକେ ଦେହ ଫେହ ଭଲ ନଥିଲା ତ, ଟିକେ ଝାଡ଼ା ଫାଡ଼ା ହେଉଥିଲା, ପାଣିଆ ଝାଡ଼ା, ସେଇଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରୁନଥିଲି ଟିକେ। ମୁଁ କହିଲି ନାଇଁ ଆଜ୍ଞା, ନ ଶୋଧିଲାଠୁ ଭଲ ଲାଗୁନି। ନ ଶୋଧିଲେ ଆଜ୍ଞା ପାଟିଟା ଜାମ୍ ହେଇଯାଉଛି। ଯେମିତି ଲୁହା ନ ୟୁଜ୍ କଲେ ଜଙ୍କ କଳଙ୍କି ଲାଗିଯାଏ, ଜଙ୍କ ଫଙ୍କ ଲାଗିଯାଏ। ମୋ ସହିତ ଆଜ୍ଞା ମୁଁ ନ ଶୋଧିଲେ ମୋର ଆଜ୍ଞା ଓଠ ଫାଟେ। ଦେଖୁନ ଆଜ୍ଞା, ଓଠ ଫାଟୁଛି। ଶୋଧିଦେବି ମା ଆଜ୍ଞା, ବାଣ୍ଡ ଫଳ କହିଦେବି, ମୋ ଓଠ ମା ଆଜ୍ଞା ପୁରା ଚାଙ୍ଗା ରହିବ। ଆଉ ମୁଁ ଦେଖୁଥିଲି ମୋର ଆମର ଯେଉଁ ମୋର ଯେଉଁ ସବୁ ଭିଡ଼ିଓ ମୁଁ ବନଉଛି ସୋଦାସୋଦି ଉପରେ, ଯେଉଁମାନେ ସବୁ ପୋଷ୍ଟ କରୁଛନ୍ତି ଫେସବୁକ୍ ବା କେଉଁଠି ପୋଷ୍ଟ କରୁଛନ୍ତି, ମୁଁ ତାଙ୍କ କମେଣ୍ଟ ସବୁ ପଢ଼ୁଥିଲି। ଗୋଟେ ଗୋଟେ ଜାଗା ଲେଖା ହେଇଛି ଯେ ଭାଇ, ତୁମେ ଯେଉଁ ଭିଡ଼ିଓ ଷ୍ଟାର୍ଟ କରୁଛ, କହୁଛ ହାଏ ଭାଇମାନେ, ଆଉ ଭଉଣୀମାନେ କାହିଁ କହୁନ? ଫାର୍ଷ୍ଟ କଥା, ମୋତେ ଲାଗୁନି ଏମିତି ସୋଦାସୋଦି ଭିଡ଼ିଓକୁ ଝିଅମାନେ ଦେଖୁଥିବେ ବୋଲି, ମୋତେ ଲାଗୁନି। କିନ୍ତୁ ମୁଁ ଟୋଟାଲି ଭୁଲ ଥିଲି। ଝିଅମାନେ ବହୁତ ଦେଖୁଛନ୍ତି ମୋ ଭିଡ଼ିଓ, ମୁଁ ଜାଣିଛି, ମେସେଜ୍ ବି କରୁଛନ୍ତି। ଭଲ ଲାଗୁଛି ଗୋଟେ ଗୋଟେ ହସ ସୋଦା ଶୁଣ ପଛେ କିନ୍ତୁ ହସ। ହଁ, ଆଉ ଗୋଟେ ଦୁଇଟା କିଛିଟା ଟୋକା ରାଣ୍ଡୁଆ ଅଛନ୍ତି, ସେ ମାଗିଆ ଲେଖିଛନ୍ତି, ଆରେ ତୁ ଯାହା କହୁଛୁ ଓଡ଼ିଆରେ କହୁଛୁ, ସେ ଚାଇନା ମାନେ ମାଗିଆ ବୁଝିପାରିବେନି, ତୁ ଚାଇନା ଭାଷାରେ ଶୋଧ। ହଉ ଟିକେ ଛାଡ଼, ମୁଁ ଆଜି ଚାଇନା ଶିଖିକି ଆସିଛି, ଚାଇନିଜ୍ ଲାଙ୍ଗୁଏଜ୍ ଶିଖିକି ଆଇଛି। ମୁଁ ଏବେ କହିବି ତୁମେ ବୁଝିପାରିବନି, କାରଣ ତୁମେ ଚାଇନା ଶିଖିନ। ମୁଁ ସେ ଟୋକା କହିଲା ବୋଲି ମୁଁ ଚାଇନିଜ୍ ଭାଷା ଶିଖିକି ଆସିଛି, ତାଙ୍କୁ ବି ଚାଇନାରେ ଶୋଧିବି ହେଲା। ତୁମେ ବୁଝିପାରିବନି ଯଦି ତୁମେ ଆମର ଟ୍ରାନ୍ସଲେଟ୍ ଫ୍ରାନ୍ସଲେଟ୍ ଲଗେଇ ଦେଖ, ଶୁଣ, ଯଦି ବୁଝିପାରିବ ବୁଝିବ, ନହେଲେ ନାହିଁ। ଚାଇନା ଶୋଧା ଷ୍ଟାର୍ଟ କରୁଛି ହେଲା। ହୁଁ ହୁଁ ବୁଝିପାରିଲ? ବାଣ୍ଡଟା ବୁଝିବ ମାଗେ। ତମେ କ'ଣ ଚାଇନିଜ୍ ଶିଖିଛ? ଏଇଟା କେବଳ ଭିଡ଼ିଓ ଚାଇନିଜ୍ ମାନେ ଦେଖିବେ, ସେମାନେ ଶିଖିଛନ୍ତି, ସେମାନେ ଠିକ୍ ବୁଝିପାରିବେ, ତମେ ବୁଝିପାରିବନି। ତମକୁ ଆଜ୍ଞା ଓଡ଼ିଆ ସଦା ଠିକ୍। କ'ଣ ବାଣ୍ଡ କରିବା, ଖାଇବା ପିଇବା ଭାରି ମିସ୍ କରୁଛି ଆଜ୍ଞା, ଦହିବରା ଫହିବରା ଆଜ୍ଞା, ଟେନସନ୍ ଲାଗିଲାଣି। ଆଜ୍ଞା କରୋନା ବଢ଼ୁଛି କମୁଛି ହେଉଛି। ରିଲାଏନ୍ସ କାଲି ନା ପରଦିନ ଯାଇଥିଲି, ମାଣ୍ଡ ଟୋଟାଲି ହ୍ୟାଣ୍ଡ ୱାଶ୍ ଆଜ୍ଞା ନାହିଁ। ମୁଁ କ'ଣ କଲି ଜାଣିଛ ମା ଆଜ୍ଞା? 8 10ଟା ଓକେ ସାବୁନ ନେଇ ଆଇଲି। ଆରେ ଓକେ ସାବୁନରେ ମୋ ପ୍ୟାଣ୍ଟରେ ଥରେ ଗୋବର ଲାଗିଥିଲା, ଗୋବର ଛାଡ଼ିକି ପଳେଇଲା ମା ଆଜ୍ଞା। କରୋନା କ'ଣ ଯିବନି ମା ଆଜ୍ଞା? ଓକେ ସାବୁନରେ ମୁଁ ଏବେ ଗାଧେଇବି ପୁରା ମା ଆଜ୍ଞା, ଗୋଡ଼ଠୁ ମୁଣ୍ଡ ଯାଏ ପୁରା ସାନିଟାଇଜ୍ ପେଞ୍ଚୋଦ, ପୁରା କ୍ଲିଅର କଟ୍ ମା ଆଜ୍ଞା। କରୋନା ବୋପା ମା ଆଜ୍ଞା, କରୋନି ବି କରୋନା ମା କରୋନି ଜମା ଆସିବନି ହେଲା। ଆଉ କ'ଣ କହୁଛ ଗୋଟେ ଏଇଟା କଥା। ଆଉ ଆଜ୍ଞା ଭଲ ଲାଗୁନି କିଛି, ଗାଣ୍ଡି ଫାଣ୍ଡି ଫାଟିଗଲାଣି ଆଜ୍ଞା ବସି ବସି। ଗାଣ୍ଡି ମା ଆଜ୍ଞା ଶିଳ୍ପଟେଲ, ମୋ ଗାଣ୍ଡି ଆଗରୁ ଏମିତି ଥିଲା, ଏବେ ଗାଣ୍ଡି ପୁରା ଏମିତି ମା ଆଜ୍ଞା, ପୁରା ଏମିତି ମା ଆଜ୍ଞା, ସିଧା ଗାଣ୍ଡି ହେଇଗଲାଣି ବସି ବସି। ଆଉ କ'ଣ କରିବ ମା ଆଜ୍ଞା? କିଛି କାମ ଧନ୍ଦା ନାହିଁ, କ'ଣ କରିବ? ହଁ, ଗୋଟେ ଦିନ ରାତି ସେଇ ବାଣ୍ଡ ନେଟଫ୍ଲିକ୍ସ ୱେବ୍ ସିରିଜ୍ ଦେଖି ଦେଖି ମା ଆଜ୍ଞା ଚିଡ଼ି ଲାଗିଲାଣି, ଟେନସନ୍ ଲାଗିଲାଣି ବାଣ୍ଡ। ମୁଁ ବେଳେବେଳେ ମା ଆଜ୍ଞା ମୁଁ ନିଜେ ଏତେ ବୋର୍ ହେଇଯାଉଛି, ନିଜେ ନିଜେ ମୋରି ଭିଡ଼ିଓ ଦେଖି ମା ଆଜ୍ଞା ଦାନ୍ତ ଚଢ଼ି ୱେଟ୍ କରୁଛି କେବେ ଆମର ନବୀନ ମଉସା ଆସିବେ ଆଉ କହିବେ, ଭାଇ ଭଉଣୀ ମାନେ, ଆପଣମାନଙ୍କୁ ମୁଁ ଜଣେଇ ଦେଉଛି କି ଆମର ଓଡ଼ିଶାରେ ଲକଡାଉନ୍ ଶେଷ ହେଲା, ଏବେ ଆପଣ ଗାଣ୍ଡି ଫଟେଇକି ବୁଲି ପାରିବେ। ପ୍ଲିଜ୍ ନବୀନ ସାର୍, ଏତିକି କହିଦିଅନ୍ତୁ, ପୁରା ଗୋଟେ ଗେଣ୍ଡୁମାଳ ନେଇକି ଯିବି ଆପଣ ଦେବା ପାଇଁ। ପ୍ଲିଜ୍ ପ୍ଲିଜ୍, ଏତିକି ରିକ୍ୱେଷ୍ଟ କରୁଛି, ଲକଡାଉନ୍ ସାରି ଦିଅନ୍ତୁ ନା। ବୁଲି ହେଉନି, କିଛି କରୁନି ମା ଆଜ୍ଞା, ଘରେ ରହି ରହି ଗାଣ୍ଡି ଶିଳ୍ପଟ ହେଇଗଲାଣି ମା ଆଜ୍ଞା, କ'ଣ କହିବ? ହଁ, ହଉ, ଠିକ୍ ଅଛି, ଦେଖ ଚାଲୁ ଆଉ, ଏଇ ତ ଜୀବନ ଆଉ, ନା କ'ଣ ନବୀନ ବାବୁ? ପ୍ଲିଜ୍। ନାଇଁ, ଯଦି କୋରୋନା ଯଦି ବେଶୀ ବଢ଼ୁଛି, ମୁଁ ଏଇଟା ଥଟ୍ଟା ମଜାରେ କହିଲି, ନାଇଁ ଲକଡାଉନ୍ ହଟାଅନି, ଜୁନ୍ ଯାଏଁ ବଢ଼େଇ ଦିଅ ପଛେ, ଲୋକ ଆମର ସୁରକ୍ଷିତ ରୁହନ୍ତୁ। ହେଲା, ମୁଁ ଗୋଟେ ମଜାରେ ମଜାରେ କହିଲି ନା, ଗୋଟେ ଦେହକୁ ନବନି ହେଲା ନବୀନ ମଉସା। ହେଲା, ନବୀନ ବାବୁ ଚାଙ୍ଗା ଲୋକ। ଆପଣ ମାନେ ଖୁସି ତ ଆଜ୍ଞା? ଆମେ ବହୁତ ଖୁସି, ଘରେ ଚୋଇ ଚୋକି ଗାଣ୍ଡି ପାଟି ଗଲାଣି ମୁଁ ଆଜ୍ଞା। ହଉ, ଠିକ୍ ଅଛି, ରହିଲି ଭାଇ ମାନେ, ବାଏ ବାଏ।
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।